ନବରଙ୍ଗପୁର ପୋଲିସ ପୁଣି ଗଞ୍ଜେଇ ସହ ଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଛି। ଆଜି ନବରଙ୍ଗପୁର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଇନ୍ଦ୍ରାବତୀ ନଦୀ ପୋଲ ନିକଟରେ ଏକ ଜାଇଲୋ ଗାଡ଼ିକୁ ଅଟକାଇଥିଲା। ଗାଡ଼ିକୁ ଯାଞ୍ଚ କରିବା ପରେ ଗାଡ଼ିର ଏକ ସିକ୍ରେଟ୍ ଚାମ୍ବର ମଧ୍ୟରେ 3 କ୍ୱିଣ୍ଟାଲ 17 କେଜି ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ପରେ ଗାଡ଼ିକୁ ଜବତ କରିବା ସହ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଜଣଙ୍କୁ ଅଟକ ରଖିଛି ନବରଙ୍ଗପୁର ପୋଲିସ। ଚାଲାଣକାରୀଙ୍କ ଦୁଇଟି mobile, driving licence, Aadhaar card ଓ 1100 ଟଙ୍କା ନଗଦ ଜବତ କରିଛି।
ଆମର ଇନ୍ଦ୍ରାବତୀ ପୋଲ ପାଖରେ 24/7 ଆମର ନାକା ଡ୍ୟୁଟି ଚାଲିଛି। ଗୋଟେ ପ୍ରାୟର ଇନଫର୍ମେସନ୍ ଥିଲା ଆଉ ଇନଫର୍ମେସନ୍ ବେସ୍ କରି ସକାଳେ ଗୋଟେ ପିକଅପ୍ ବୋଲେରୋକୁ ଆମେ ଡିଟେନ୍ କରିଥିଲୁ ଆଉ ସସ୍ପିସିୟସ୍ ପ୍ୟାକେଟ୍ କିଛି ପିକଅପ୍ରୁ ମିଳିଥିଲା। ଭେରିଫାଏ କରିବାରୁ ଜଣାପଡ଼ିଲା ସେଟା ସେ କଣ୍ଟ୍ରାବାଣ୍ଡ ଗାଞ୍ଜା ଗୁଡ଼ାକ ଜୟପୁର ସାଇଡ଼୍ରୁ ସେମାନେ ବିହାର ସାଇଡ଼୍ ଅଦର ଷ୍ଟେଟ୍କୁ ନେଉଛନ୍ତି। ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ ର୍ୟାକେଟ୍ ଚାଲିଛି, ଯେଉଁମାନେ କି ଏଠି ଲୋଅର୍ ପ୍ରାଇସ୍ ନେଇକି ହାୟର ପ୍ରାଇସ୍ରେ ଅଦର ଷ୍ଟେଟ୍ରେ ବିକୁଛନ୍ତି। ଆଉ ଏଇ କନେକ୍ସନ୍ରେ ଗୋଟେ 94/21 କେସ୍ ହେଇଛି ନବରଙ୍ଗପୁର ପୋଲିସରେ ଆଉ ଦୁଇ ଜଣଙ୍କୁ ଅଟକାଇଛି। ଆଜି କୋର୍ଟ ଫରୱାର୍ଡ଼ ହେବେ ସେ ଦୁଇ ଜଣ।
ସାର୍, କେତେ ଗଞ୍ଜେଇ ବାହାରିଲା ଆଉ କେତେ ଟଙ୍କାର ଗଞ୍ଜେଇ ଅନୁମାନ କଲେ?
317 କେଜି ଅଛି ଆଉ ଏମାଉଣ୍ଟ 25 ଲାଖ ପ୍ଲସ୍ ହେବ।
ସାର୍, 3 ଦିନ ହେଲାଣି ସେମ୍ ଗୋଟେ ରେସିଓରେ ଗଞ୍ଜେଇ ବାହାରୁଛି ଏବଂ ସେମ୍ ଦୁଇ ଜଣ ଅରେଷ୍ଟ ହେଉଛନ୍ତି, ସେମ୍ ଗାଡ଼ି ଜବତ ହେଉଛି। ସାର୍, କ'ଣ କହିବେ ଏଟାକୁ ନେଇକି?
ଏ ର୍ୟାକେଟ୍ ଚାଲିଛି, ଗୋଟେ ର୍ୟାକେଟ୍ ଅଛି, ତାକୁ ଆମେ ଅନବଷ୍ଟ କରିବାକୁ ଚେଷ୍ଟା ଚାଲିଛୁ ଆଉ।
ସେହି ଦୁଇ ଜଣ ଚାଲାଣକାରୀ ଜୟପୁରରୁ ଗଞ୍ଜେଇ ବୋଝେଇ କରି ନବରଙ୍ଗପୁର ରାସ୍ତା ଦେଇ ବିହାରର ପାଟଣା ଅଞ୍ଚଳକୁ ଗଞ୍ଜେଇ ଚାଲାଣ କରୁଥିଲେ। ଅଭିଯୁକ୍ତଙ୍କୁ ଥାନାରେ ରଖି ତଦନ୍ତ ଜାରି ରଖିଛି ପୋଲିସ। ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଅଭିଯୁକ୍ତ ହେଲେ କହ୍ନେୟା କୁମାର ଦୁବେ ଓ ବିଟ୍ଟୁ କୁମାର। ଗଞ୍ଜେଇ।